ଦେଶ ବିରୋଧୀ ଇଣ୍ଡି ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡୀକୁ ଗୃହମନ୍ତ୍ରୀଙ୍କ ନିଶାନ। ନକ୍ସଲବାଦକୁ ସାହାଯ୍ୟ କରିଥିଲେ ଜଷ୍ଟିସ୍ ରେଡ୍ଡୀ। ଗର୍ଜିଲେ ଶାହା, ନଇଁଲା ଇଣ୍ଡି ମୁଣ୍ଡ। ବିରୋଧୀ ପ୍ରାର୍ଥୀଙ୍କୁ କଲେ ନିଶାନ, ଖୋଲିଲେ ମୁଖା। କହିଲେ, ନକ୍ସଲବାଦକୁ ସାହାଯ୍ୟ କରିଥିଲେ ବିରୋଧୀଙ୍କ ପ୍ରାର୍ଥୀ। ସମୟ ଗଡୁଛି, ପାଖେଇ ଆସୁଛି ତାରିଖ। ଆଉ ମାତ୍ର କେଇଟା ଦିନ ପରେ ହେବ ଉପରାଷ୍ଟ୍ରପତି ନିର୍ବାଚନ। ଆଉ ଏହାରି ଭିତରେ ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ଶାସକ ବିରୋଧୀ ଦଳ ମଧ୍ୟରେ ଚାଲିଛି ଜୋରଦାର ବୟାନବାଜି। ଇଣ୍ଡି ମେଣ୍ଟର ଉପରାଷ୍ଟ୍ରପତି ପ୍ରାର୍ଥୀ ଜଷ୍ଟିସ୍ ବି ସୁଦର୍ଶନ ରେଡ୍ଡୀକୁ ଟାର୍ଗେଟ କରିବା ସହ ସମସ୍ତଙ୍କ ସାମ୍ନାରେ ପୂର୍ବରୁ କରିଥିବା କାମକୁ ମନେ ପକାଇ ଲଜ୍ଜିତ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସେ କହିଛନ୍ତି, ବିରୋଧୀଙ୍କ ଉପରାଷ୍ଟ୍ରପତି ପ୍ରାର୍ଥୀ ଜଷ୍ଟିସ୍ ରେଡ୍ଡୀ ନକ୍ସଲବାଦକୁ ସାହାଯ୍ୟ କରିଥିଲେ। ଯଦି ସେ ସଲୱା ଜୁଡୁମ ବିରୋଧରେ ରାୟ ଶୁଣାଇ ନଥାନ୍ତେ, ତେବେ ଦେଶରେ ଚରମପନ୍ଥୀ ବାମପନ୍ଥୀ ଆନ୍ଦୋଳନ 2020 ପୂର୍ବରୁ ସମାପ୍ତ ହୋଇସାରିଥାନ୍ତା। ସେ ଏକଥା ମଧ୍ୟ କହିଛନ୍ତି ଯେ କଂଗ୍ରେସ ଉପରାଷ୍ଟ୍ରପତି ପଦ ପାଇଁ ଯେପରି ଭାବେ ପ୍ରାର୍ଥୀ ଚୟନ କରିଛି, ସେଥିରେ କେରଳରେ ତାର ବିଜୟ ସମ୍ଭାବନା ଆହୁରି କମ୍ ହୋଇଛି। କେରଳ ନକ୍ସଲବାଦ ଦଂଶନ ସହୁଛି। କେରଳ ଜନତା ଦେଖୁଛନ୍ତି, ବାମପନ୍ଥୀଙ୍କ ଚାପରେ କଂଗ୍ରେସ ଏପରି ଜଣେ ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇଛି, ଯିଏ ନକ୍ସଲବାଦର ସମର୍ଥନ କରିଥିଲେ ଏବଂ ସୁପ୍ରିମକୋର୍ଟ ପରି ପବିତ୍ର ମଞ୍ଚକୁ ଏଥିପାଇଁ ବ୍ୟବହାର କରିଥିଲେ। କେବଳ ଏତିକି ନୁହେଁ, ସଲୱା ଜୁଡୁମ ଉପରେ 2021ରେ ସୁପ୍ରିମକୋର୍ଟଙ୍କ ରାୟକୁ ଉଲ୍ଲେଖ କରି ବିରୋଧୀ ପ୍ରାର୍ଥୀକୁ ଟାର୍ଗେଟ କରିଥିଲେ ଶାହା। ସେ କହିଥିଲେ, ଜଷ୍ଟିସ୍ ସୁଦର୍ଶନ ରେଡ୍ଡୀ ସେହି ବ୍ୟକ୍ତି ଯିଏ ସଲୱା ଜୁଡୁମ ଉପରେ ରାୟ ଦେଇଥିବା ବିଚାରଧାରାରୁ ପ୍ରେରିତ ଅଟନ୍ତି। ତେବେ କୋଚିରେ ଏକ କାର୍ଯ୍ୟକ୍ରମରେ ଇଣ୍ଡି ମେଣ୍ଟର ପୋଲ୍ ଖୋଲିବା ପରେ କି ନିଷ୍ପତ୍ତି ନେଉଛନ୍ତି ସଂସଦୀୟ ଗଣ, ତାହା ଉପରେ ରହିଛି ସଭିଙ୍କ ନଜର। ବ୍ୟୁରୋ ରିପୋର୍ଟ, ଆଜିର ଖବର।